ସାମନ୍ତରା ସାହି। ଏବେ ଧନ ଅର୍ଜନ ଧର୍ମ କରି ପ୍ରାପତ ହୁଏ ନରହରି। ତେଣୁକରି କରୋନା ସମୟରେ ମାସ୍କ ଦେବା ପାଇଁ ମାସ୍କ ଦେଲି, ଏପୁଲ ଦେଲି, କଦଳୀ, ଅଙ୍ଗୁର। ତାପରେ ପୂର୍ବରୁ ଦେଉଥିଲି, ବର୍ତ୍ତମାନ ମଧ୍ୟ ଦେଉଛୁ। ମୋର ଜୀବନ ଥିବା ପର୍ଯ୍ୟନ୍ତ ଏ ସମାଜ ସେବା କରିବା ପାଇଁ ବୁଢ଼ାବୁଢ଼ୀ ଆରି ଯେତିକି ରୋଗୀମାନଙ୍କୁ ସମସ୍ତଙ୍କୁ ସାହାଯ୍ୟ ସହଯୋଗ କରିଥିଲି। ମୋର ମନରେ କିଛି ନାହିଁ ଆଜ୍ଞା। ଧନ ଅର୍ଜନ ଧର୍ମ କରି ଏମାନେ ବୁଢ଼ାବୁଢ଼ୀମାନଙ୍କର, ଯେମାନଙ୍କ ରୋଗୀମାନଙ୍କର, ସେମାନଙ୍କର ସେବା କରିବାଟା ଆମର ଧର୍ମ। ନାଇଁ, ଏବେ ତ ଛାଡ଼ିଲି, ଚାକିରି ଛାଡ଼ିଲି, ଏବେ ବର୍ଷ ହେବ। ତେଣୁକରି ଏଇ କାମରେ ଲାଗିଛି, ସମାଜ ସେବା କାମରେ। ଦେଖନ୍ତୁ ଆଜ୍ଞା, ଚାକିରି କରିବ ପୋଲିସ, ମାଛ ଖାଇବ ଇଲିଶି। ଏବେ ଚାକିରି ଛାଡ଼ିଦେଲି ମାନେ ମୋର ସମାଜ ସେବା ପ୍ରତି ଆକୃଷ୍ଟ ହେଲା, ତେଣୁକରି ଚାକିରି ଛାଡ଼ିଦେଲି ଆଉ।
ମୋ ନାଁ ଅତୁଲ କୁମାର ପଣ୍ଡା, କାଳୁ ବୋଲେ ସମସ୍ତେ ଜାଣନ୍ତି। ଆଉ ଆମର ରିଟାୟାର୍ଡ଼ ହାବିଲଦାର ଚକ୍ରଧର ସାହୁ, ସେ ବର୍ଷେ ତଳେ ରିଟାୟାର୍ଡ଼ ହେଲେ। କିନ୍ତୁ ଆଜି ଯେଉଁ ମହତ୍ଵ କାର୍ଯ୍ୟ କଲେ, ଫଳ ବଣ୍ଟନ ରୋଗୀକୁ ଉମରକୋଟ ଜୋନାଲ ହସ୍ପିଟାଲ ଦେଲେ, ତାଙ୍କୁ ମୋ ତରଫରୁ ଧନ୍ୟବାଦ। ଏବଂ ଉମରକୋଟର ସମସ୍ତ ନାଗରିକ ବନ୍ଧୁଙ୍କୁ ମୁଁ ଅନୁରୋଧ କରୁଛି, ଉମରକୋଟ ଜୋନାଲ ହସ୍ପିଟାଲକୁ ସମସ୍ତଙ୍କର ସାହାଯ୍ୟ ସହାନୁଭୂତି ରହୁ ଏବଂ ରୋଗୀ ସେବାରେ ଯେଉଁ ସାହାଯ୍ୟ କରନ୍ତୁ। ଏବଂ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି ଏବଂ ଆମର ସାହୁ ବାବୁଙ୍କୁ ବି ଧନ୍ୟବାଦ ଦେଉଛି ଏବଂ ମୋର ସମସ୍ତ ସାମ୍ବାଦିକ ବନ୍ଧୁ ତାଙ୍କୁ ବି ଧନ୍ୟବାଦ ଦେଉଛି। ସମସ୍ତେ ଯେମିତି ଉମରକୋଟ ଜୋନାଲ ହସ୍ପିଟାଲର କର୍ତ୍ତବ୍ୟ ପାଳନ କରନ୍ତୁ ଏବଂ ସମସ୍ତ ରୋଗୀ ସେବା କରନ୍ତୁ ଏବଂ ଯେଉଁ ହିସାବରେ ଜୋନାଲ ହସ୍ପିଟାଲକୁ ରୋଗୀ ଆସୁଛନ୍ତି ତାକୁ ସାହାଯ୍ୟ କରନ୍ତୁ।